କିନ୍ତୁ ମୁଁ କାନ୍ଦୁଛି, ସାରା ଜୀବନ ପାଇଁ କାନ୍ଦୁଛି। ମୋ ପୁଅକୁ ଆଉ ଗୋଟେ ଦିନ ମୁଁ ଦେଖିପାରିବିନି, ମୋତେ ହାତରେ ବାଢ଼ିକିରି ଖାଇବାକୁ ଦେଇପାରିବିନି। ନାଇଁ, ତାପରେ ତ ମୁଁ ବେଶୀ ଯାଉନି ବାହାରକୁ। ପିଲାମାନେ ମନା କରୁଛନ୍ତି, ତୋ ମୁଣ୍ଡ ମାନେ ଡାଇବେଟିସ୍ ଆଉ ଇଏ ବି ଅଛି, ନ୍ୟୁରୋ ପ୍ରୋବ୍ଲେମ୍ ଅଛି, ତୁ ଯାଆନି, ବେଶୀ ଟେନସନ୍ ନେନି, ତୁ ଆଉ ଥାନାକୁ ବି ଯାଆନି, ଦୌଡ଼ି ଦୌଡ଼ି ତୋ ମୁଣ୍ଡ ଖରାପ ହେଇଗଲାଣି, ତୁ ଆଉ ଥାନାକୁ ଯାଆନି କି ବାହାରକୁ ବେଶୀ ଯାଆନି। ତାଙ୍କ ବାବା ଯିବା ଆସିବା କରୁଛନ୍ତି। ଏମିତି ଗାଡ଼ି ଦୁଇ ତିନି ଥର ମୁଁ ଦେଖିଲାଣି, ଦୁଇଟା ପିଲା ଏମିତି ବୁଲିକି ଯାଉଛନ୍ତି ଅନେଇକିରି, କିନ୍ତୁ କିଛି କେହି କହିନାହାନ୍ତି।
ମାନେ ଯେଉଁ ଲୋକମାନେ ଆପଣ ନିଜେ ସନ୍ଦେହ କରିପାରୁଛନ୍ତି ତାଙ୍କୁ?
ପିଲା ଗୁଡ଼ାକୁ ସନ୍ଦେହ କରୁଛି। ସେମାନେ ଆସୁଛନ୍ତି ଏମିତି ସେଠି ଦୋକାନ ପାଖରେ ଠିଆ ହେଇକି ଏମିତି ବୁଲିକି ଯାଉଛନ୍ତି।
ସେ ଲୋକମାନଙ୍କୁ ମାର୍କ କରିକି ଆପଣ?
ହଁ, ମୁଁ ଜାଣୁଛି ଯେ ଏ ପିଲା ଗୁଡ଼ା ତାହେଲେ ଯଦି ଆସୁଛନ୍ତି ସିଧା ଯାଆନ୍ତେ, ନହେଲେ ମେଡ଼ିସିନ ପତ୍ର କିଣନ୍ତେ, ମେଡ଼ିସିନ ଦୋକାନ ଅଛି କିଣନ୍ତେ। ଆସନ୍ତେ, ଆସିକି ମାନେ ଆମରି ଘରକୁ ଅନେଇ ଅନେଇକିରି ବୁଲିକି ଯାଉଛନ୍ତି। ମୁଁ ଦେଖୁଛି କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ମୁଁ ଅନଉଛି, ବେଶୀ ଆଉ ତଳକୁ ଯାଉନି।
ଗୋଟେ ଡର ଗୋଟେ ନିହାତି ଭାବରେ ରହିବ। ଆଉ ଖାସ କରିକି ଯେଉଁ ଲୋକମାନେ ଏଇ ପାଖାପାଖିରେ ବି ଅଛନ୍ତି କି ବୁଲୁଛନ୍ତି, ସନ୍ଦେହ ତ ଆସୁଛି, କିନ୍ତୁ ଏରିଆ ଲୋକ ନୁହନ୍ତି। କିନ୍ତୁ ତେଣୁ ଆଉ ସେମାନେ ତାହେଲେ କ'ଣ ମାନେ ଏରିଆ ଲୋକ ନୁହନ୍ତି ବୋଲି ଆପଣ କେମିତି ପର୍ଟିକୁଲାର କହିପାରିବେ?
ମୁଁ ଏରିଆ ପିଲାଙ୍କୁ ସବୁ ଜାଣିଛି। ମୁଁ ଏବେ 30 ବର୍ଷ ହେଲାଣି ଏଠି ବାହା ହେଇକିରି ଆସିଲାଣି। ମୁଁ ନିଜେ ପିଲାଙ୍କୁ ସ୍କୁଲ ନିଏ ଆଣେ, ସବୁ କରେ। ତାଙ୍କ ବାବା ସବୁ କଣ୍ଟ୍ରାକ୍ଟ କାମ ସବୁବେଳେ କରନ୍ତି। ମୁଁ ଛୋଟବେଳୁ ମୋ ପିଲାଙ୍କୁ ମୁଁ ନିଜେ ପାଳିଛି, ନିଜେ କରିଛି, ନିଜେ ସ୍କୁଲ ନିଏ, ନିଜେ ଆଣେ, ନିଜେ ସବୁ ଦୋକାନ ବଜାର ସବୁ କରେ। ମୁଁ ଜାଣିବିନି ଏ କେଉଁ ମାନେ କେଉଁ ଏଜ୍ର କେତେ ପିଲା ଏ ଏରିଆର? ମୁଁ ସବୁ ଜାଣିଛି ଏରିଆଙ୍କ ପିଲା। ଏ ଏରିଆ ପିଲା ସେ ନୁହନ୍ତି।
ଆଚ୍ଛା, ଯେତେବେଳେ ଆପଣ କେସ୍ ଦେଇଥିଲେ, ଏଇ ଯେଉଁ ଖାରବେଳ ନଗର ଥାନାରେ ଦେଇଥିଲେ?
ଆଜ୍ଞା।
କିଏ ଥିଲେ ସେତେବେଳକୁ?
ରଜନୀକାନ୍ତ ମିଶ୍ର ନା ଆଇସ୍ ଥିଲେ। ହଁ, ସେ ଆଇସ୍ ଅଛନ୍ତି, ରଜନୀକାନ୍ତ ମିଶ୍ର। ରୋଶନ ଅଛି, ରୋଶନ ଆଉ ସେ ଆଇସ୍, ଏ ଦୁଇ ଜଣଙ୍କୁ ମୁଁ ଭଲସେ ଚିହ୍ନିଛି। ମୁଁ ତାଙ୍କ ସହିତ ଯାଇ କଥା ହୁଏ।
ଯେ ତାଙ୍କ ତରଫରୁ ବି ଏବେ ଆଉ କିଛି କଥା ହେଲେ କିଛି ପ୍ରତିକ୍ରିୟା?
ନା, ଏବେ ଆଉ କାହିଁ କହିଲ, ମୁଁ ଏବେ ହାଇକୋର୍ଟ ଗଲି, ତାଙ୍କ ପାଖକୁ ଆଉ ଯାଉନି। ସିଏ କହିଲେ କି ଆମେ କିଛି କେସ୍ ଇଏ କରିନୁ, ତୁମର ମୋବାଇଲ କିଛି ଉଡ଼େଇନୁ, ତୁମ ମାଉସୀ ତୁମେ କେମିତି ମିଛ କଥା କହୁଛ? ମୁଁ କହିଲି ଉଡ଼େଇନ, ସବୁ ତ ଥିଲା, ଉଡ଼େଇନ କେମିତି କହୁଛ? ସବୁ ତ ଏଥର ଥିଲା, ତାହେଲେ ଗଲେ କୁଆଡ଼େ? ତାପରେ ମୁଁ ବାରମ୍ବାର କହୁଛି, ସେ 27 ସେକେଣ୍ଡ ମୋ ପୁଅ ସୁସାଇଡ଼ ପୂର୍ବରୁ କ'ଣ ଦିବ୍ୟାଂଶ ସହିତ କଥା ହେଇଛି, ମୋତେ ସେଇଟା ଶୁଣାନ୍ତୁ। ସେ ଫାଷ୍ଟ କହିଲେ ସାଇବର କ୍ୟାମ୍ପକୁ ଯାଇଛି, ତାପରେ କ'ଣ ବାହାରକୁ ଯେଉଁ ଯାଇଛି। ତାପରେ ଆସିଲା ପରେ ମୁଁ କହିଲି ତାହେଲେ ଶୁଣଉନାହାନ୍ତି? ନା, ସେ ସବୁ ଡିଲିଟ୍ ହେଇଯାଇଛି, ସେଇଟା ଆଉ ହେବନି। ମୁଁ କହିଲି ଆପଣ ଯଦି କରିପାରିବେନି ତାହେଲେ କରିବ କିଏ? ଯଦି ଗୋଟେ ଚୋର ଗାଡ଼ି ଚୋରେଇକି ନେଉଛି ତାକୁ ଧରିଦେଉଛ, ମୋବାଇଲ ଚୋରେଇକି ନେଲେ ଧରିଦେଉଛ, ବଡ଼ ବଡ଼ିଆ କେସ୍ ହେଲେ ବୁଝୁଛ, ଏଇଟା କେମିତି କହୁଛ ଆସିବନି? ଲାଷ୍ଟକୁ ସେ ସେଇଟା ମନା କଲେ। ମୁଁ କହିଲି ଥରେ ଦିବ୍ୟାଂଶକୁ ଡାକି ଜେରା କରାନ୍ତୁ। ନା, ତମ ଖୁସି ପାଇଁ ସେଇଟା ହେଇପାରିବନି, ତମ ପୁଅ ନିଜେ ସୁସାଇଡ଼ କରିଛି, ସେଥିରେ କାହାରି ଦୋଷ ନାହିଁ।
ମାନେ ପୋଲିସ ଗୋଟେ ତରଫରୁ ସୁଇସାଇଡ୍ କେସ୍ କହିକି କେସ୍ଟାକୁ ରଫା ଦଫା।
ହଁ, କହିଲେ ତମେ ଯଦି ତମେ କହୁଛ ତାହେଲେ ତମେ ଥିଲ, ତମ ପୁଅ ଘରେ ସୁସାଇଡ଼ କଲା କେମିତି? ଲାଷ୍ଟକୁ ମୋତେ ଏମିତି କହିଲେ। ବହୁତ ଥର ମୁଁ ତାଙ୍କ ପାଖକୁ ଯାଇଛି, ସିଏ ମୋତେ ଏମିତି ସବୁ ଆଡ଼ୁ ସିଆଡ଼ୁ ବୁଝେଇବା ଯାଇକିରି ଆଇସ୍ ଛାଡ଼ୁଛନ୍ତି, ମନଟାକୁ ଶାନ୍ତି କରି ବୁଝେଇକି ଛାଡ଼ୁଛନ୍ତି। ମୁଁ କହିଲି ଦେଖନ୍ତୁ, ମୋ ପୁଅ, ହଁ ମୁଁ କହୁଛି ମୋ ପୁଅ ଭୁଲ କରିଛି, ସୁସାଇଡ଼ କରିଦେଲା, ଜାଣିପାରିଲାନି, କାହାକୁ କହିଲାନି, ଘରେ ଥାଇକିରି ବି ସୁସାଇଡ଼ କରିଦେଲା, କହିଲାନି। କିନ୍ତୁ ଦିବ୍ୟାଂଶର କ'ଣ କିଛି ଭୁଲ ନାହିଁ? ରଶ୍ମିର କ'ଣ କିଛି ଭୁଲ ନାହିଁ? ରଶ୍ମିର ଭୁଲ ଅଛି, ଦିବ୍ୟାଂଶର ବି ଭୁଲ ଅଛି। କିନ୍ତୁ ମାନେ ନ୍ୟାୟଟାକୁ ସାମ୍ନାକୁ ଆଣନ୍ତୁ, ସତଟାକୁ ସାମ୍ନା ଆଣନ୍ତୁ। ମୁଁ କାହାକୁ ଚାହୁଁନି ଯେ ମୋ ବିନା ଦୋଷରେ ଦିବ୍ୟାଂଶକୁ ଆରେଷ୍ଟ କରାଯାଉ, କିନ୍ତୁ ସାମ୍ନାକୁ ଡାକନ୍ତୁ, ପ୍ରୁଭ୍ କରନ୍ତୁ, ସାମ୍ନାକୁ ଡାକନ୍ତୁ, ମୋ ପୁଅର ଭୁଲ ଅଛି କି ତାଙ୍କର ଭୁଲ ଅଛି। ମୋ ପୁଅ ତ ନାହିଁ, ପଳେଇଲା, କିନ୍ତୁ ମୁଁ କାନ୍ଦୁଛି, ସାରା ଜୀବନ ପାଇଁ କାନ୍ଦୁଛି। ମୋ ପୁଅକୁ ଆଉ ଗୋଟେ ଦିନ ମୁଁ ଦେଖିପାରିବିନି, ମୋତେ ହାତରେ ବାଢ଼ିକିରି ଖାଇବାକୁ ଦେଇପାରିବିନି, କିନ୍ତୁ ସିଏ ତ ତା ମା ପାଖରେ ବଞ୍ଚିଛି ନା। କିନ୍ତୁ ସତଟାକୁ ତାକୁ ଡାକିକିରି ସାମ୍ନାକୁ କାହିଁ ଆଣୁନାହାନ୍ତି ପୋଲିସ ମାନେ? ଆମେ ପୋଲିସ ମାନେ କ'ଣ ପାଇଁ ଅଛନ୍ତି? ଲୋକଙ୍କ ଭରସା ପାଇଁ, ଲୋକଙ୍କୁ ଅସୁବିଧା ସୁବିଧା ସାହାଯ୍ୟ କରିବା ପାଇଁ ଅଛନ୍ତି। ଆମର ଗୋଟେ ବିପଦ ପଡ଼ିଲେ ଆମେ ଦୌଡ଼ିକି ଯାଉଛୁ ପୋଲିସ ପାଖକୁ। ପୋଲିସ କ'ଣ କରିବ? ସିଆଡ଼େ ଗୋଟେ ନିଆଁ ଲାଗିଯାଇଥିବ, ପୋଲିସ ପାଖକୁ ଯାଉଥିବ, ସିଏ ସଜଡ଼ା ସଜଡ଼ି ଆଇଲା, ସେ ଲୋକଟା ଜଳି ଯାଇଥିବ। କିନ୍ତୁ ଏବେ ତ ଏ କେସ୍ଟା ଏମିତି ମୁଁ ଦୌଡ଼ିକିରି ଗଲି, ମୋତେ ମାନେ ବୁଝେଇ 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 କେସ୍ଟାକୁ ଆସ୍ତେ ଆସ୍ତେ ଦବେଇ ଦେଲେ। କିଛି ଲାଷ୍ଟକୁ ହେଲାନି। ନା ଜିଜ୍ଞାସା ଆସିଲା ଜେରା ହେଲା, ନା ରଶ୍ମି ଆସିକି ଜେରା ହେଲା, କିଛି ନାହିଁ। ସେ ତାଙ୍କ ବାଟରେ ତାଙ୍କ ବସୁଛନ୍ତି, ମୋ ବାଟରେ ମୁଁ କାନ୍ଦୁଛି ସାରା ଜୀବନ, ଆଉ କ'ଣ।
ବର୍ତ୍ତମାନ କୋର୍ଟରୁ କ'ଣ ମାନେ କ'ଣ ନ୍ୟାୟ ଆଶା ରଖୁଛନ୍ତି?
କୋର୍ଟରେ ତ କାହିଁକିନା ଯାହା ହେଲେ ବି ସବୁ ତ କହୁଛନ୍ତି ସତ ନ୍ୟାୟ ହେବ। କୋର୍ଟରେ ବହୁତ ଭରସା ଅଛି। ଆଉ ପୋଲିସମାନଙ୍କ ପାଖରେ ଯାହା ପ୍ରୁଫ୍ ଅଛି, ଯେମିତି ମୋତେ ସବୁ ଇଆଡ଼ୁ ସିଆଡ଼ୁ ଭୁଲ ଭାଲ କରିକି ମୋତେ ବୁଝେଇ ଦେଲେ, ସିଏ ବି ତାଙ୍କେ ଯାହା ରଖିଥିବେ ଭୁଲ ଭାଲ କରିକି ଦେଇଦେବେ କୋର୍ଟକୁ, ଆଉ କ'ଣ କରିବେ? ମୋ ପାଖରେ ଯାହା ଥିଲା ମୁଁ ତା ଦେଇଛି।
ମାନେ କେବଳ ଫୋନ୍ ନା ନାହିଁ, ବାକି ଅଲଗା ଯାହା ବି ଡକ୍ୟୁମେଣ୍ଟ ଥିଲା?
ଥିବ। ଦିଜ୍ଞାସା ମୋବାଇଲରେ କହୁଛନ୍ତି ପୁରା ଡିଲିଟ୍ ହେଇଯାଇଛି, କିନ୍ତୁ ଦିଜ୍ଞାସା ମୋବାଇଲ ତ ଦେଲା ମାନେ ସେଇଟା ତ ସବୁ ବାହାରିବ। ଡିଲିଟ୍ ହେଲେ ବି ତ ବାହାରିବ ନା। ତାକୁ ବାହାର କରୁନାହାନ୍ତି ପୋଲିସ ମାନେ, ପୁରା ଥୋଇ ଦେଇଛନ୍ତି ପୋଛି ପାଛିକିରି, ପୁରା ଡିଲିଟ୍ ହେଇଯାଇଛି। ମୋ ପୁଅ ମଲେ ଯାହା ଥିଲା ଆଉ ମାନେ କ'ଣ ନେଇକି ସେମାନେ ମେନ୍ ମେନ୍ ଗୁଡ଼ାକ ଡିଲିଟ୍ କରିଦେଇଛନ୍ତି। ଆଉ ଯାହା ଥିଲା ମୁଁ ଏବେ କୋର୍ଟକୁ ଦେଇଛି ଆଉ ଜେରକ୍ସ କରିକିରି ଆଉ।
ଆଚ୍ଛା, ବାକି ଏଇ ଯେଉଁଭଳି ଭାବରେ ଦେଖୁଛୁ କି ଏମିତି କମ୍ପ୍ୟୁଟର ହରିକା ବି ଅଛି ପୁଅର, ତାର ବି ହାର୍ଡ ଡିସ୍କ ଫାର୍ଡ ଡିସ୍କ ସେଗୁଡ଼ା ବି ନେଇଯାଇଛି ପୋଲିସ?
ନାଇଁ, ସେ ହାର୍ଡ଼ ଡିସ୍କ ମାନେ ନାଇଁ, ସେଇଟା କ'ଣ ନେଇଥିଲେ? ନାଇଁ, ସେ କିଛି ନେଇନାହାନ୍ତି ହାର୍ଡ଼ ଡିସ୍କରେ କିଛି। ହଁ, ଆଇଫୋନ୍ ଆଉ ୱାନ୍ ପ୍ଲସ୍ ଗୋଟେ ନେଇଛନ୍ତି, ହାର୍ଡ଼ ଡିସ୍କ ନାହିଁ ତାର।
ଯାହା ଫୋନ୍ରେ ଯେତିକି ସବୁ ଡାଟା ଥିଲା ଆଉ ତାପରେ ଯାହା ଡକ୍ୟୁମେଣ୍ଟ ଦରକାର।
ସେଇଟା ବଡ଼ ଭୁଲ କଲୁ। ଯଦି ମୁଁ ନିଜେ ଘରେ ମନିଟରରେ ଆମେ ମୋ ଝିଅ ଜାଣିଛି, ଯଦି ରଖିଦେଇଥାନ୍ତା ପରେ ଦେଇଥାନ୍ତୁ ବଢ଼ିଆ ହେଇଥାନ୍ତା। ସେତେବେଳେ ଆମ ମୁଣ୍ଡ ଆଉ କାମ କରୁନି କାହାର। ମୋ ପୁଅ ପଳେଇଲା ପରେ ଆମେ କାନ୍ଦ ବୋବାରେ ଏଠି ଥୁଆ ହେଇଥିଲା ମୋବାଇଲ, ଯିଏ ଯାହା ଏମିତି ଦେଖିଛନ୍ତି ଆସିକିରି, କେହି ହାତ ମାରି ନାହାନ୍ତି। ପୋଲିସ ଆସିଲା, ମୋବାଇଲ ନେଲା। କ'ଣ ଅଛି ବୋଲି ସେମାନେ ଦେଖିଥିଲେ ସବୁ, ଆମ ଘର ଫ୍ୟାମିଲି ଦେଖିଛନ୍ତି। ତାପରେ ତ ସେ ପୋଲିସ ନେଇଗଲା ମୋବାଇଲ ସବୁ। ଆଉ ଏବେ କ'ଣ କରିବି? ଖାଲି ଠାକୁରଙ୍କୁ ଡାକୁଛି, ଉପରବାଲାକୁ ଡାକୁଛି, କୋର୍ଟକୁ ଭରସା କରିଛି ସେ ନ୍ୟାୟ ମିଳିବ। ନହେଲେ ଉପରବାଲା ତ ଜଣେ ଅଛି ନା ନ୍ୟାୟ ଦେବାକୁ, ତାଙ୍କୁ ହିଁ ଡାକୁଛି, ଭରସା କରୁଛି। କାହିଁକିନା ସିଏ ଏଇ ଇଏରେ ତା ବାପାର ପଇସା ଅଛି କି କ'ଣ, ତା ବାପା ଗୁଣ୍ଡା, ଯେଉଁଆଡ଼େ ହେଲେ ଦବେଇ ଦେବ, ବଞ୍ଚିଯିବ। କିନ୍ତୁ ଉପରବାଲା ପାଖରେ କୁଆଡ଼େ ଯିବ? ସେଠି ତ ତା ବାପା ପଇସା ଲାଗିବନି କି କାହା ପଇସା ଲାଗିବନି କି କେଉଁ ପୋଲିସ ବାଲା ଲାଗିବନି, ସେଇଠି ସେ ଦଣ୍ଡ ପାଇବ।
ଏବେ କେବଳ ଗୋଟିଏ ହିଁ ସାହା ଭରସା ଯେ ମାନ୍ୟବର କୋର୍ଟଙ୍କର ନ୍ୟାୟ। ଯେତିକି ବି ଦୁଃଖ ଅଛି ମନ ଭିତରେ, ଆଉ ସେ ଦୁଃଖ କେବେ ସରିବନି ତ ସତ, କାରଣ ଯେତେବେଳେ ଭେଣ୍ଡା ପୁଅକୁ ଯେଉଁ ମା ହରେଇ ବସେ, ତାହେଲେ ତାଠୁ ବଡ଼ ଦୁଃଖ ଆଉ କିଛି ବି ସଂସାରରେ ନଥାଇପାରେ। କିନ୍ତୁ ଯେଉଁ ଆଇନକୁ ନେଇକି, ଯେଉଁ ପୋଲିସକୁ ନେଇକି ଭରସା ଥିଲା, ତାହା କେଉଁଠି ନା କେଉଁଠି ଗୋଟେ ଭାଙ୍ଗି ଯାଇଛି। କିନ୍ତୁ ମାନ୍ୟବର କୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି ଆଉ ସେ କୋର୍ଟଙ୍କର ହିଁ ବର୍ତ୍ତମାନ ନ୍ୟାୟକୁ ହିଁ ଅପେକ୍ଷା। କିନ୍ତୁ ଆମେ ପୋଲିସ ପ୍ରଶାସନ ପାଖରେ ଏତିକି ନେହୁରା ହେବୁ, ଏତିକି ବି ଆମେ ଆଶା ରଖିବୁ କି ଯେଉଁ ଲୋକମାନେ ଆସିକି ଏମିତି ଗୋଟେ ଏମିତି ପରିବାରକୁ ଯଦି ଏମିତି ଧମକି ଦେଉଛନ୍ତି କି ପରିବାରକୁ ଗୋଟେ ଏମିତି ଏଭଳି ଭାବରେ ଗୋଟେ ମନ୍ତବ୍ୟମାନ ଦେଉଛନ୍ତି, ଆଉ ଯେଉଁ ପରିବାର ଦୁଃଖରେ ଅଛି ସେ ପରିବାର ପୁଣି ଆହୁରି ଡରରେ ବି ଘରେ ରହିବାକୁ ପଡ଼ୁଛି, ତାହେଲେ ତାକୁ ସେ ପରିବାର ପାଖରେ ଆସିକି ପୋଲିସ ସାହାଯ୍ୟ କରନ୍ତୁ, ନା କି ସେଠୁ ଟିକେ ଦୂରେଇକି ଆଡ଼ଛାଡ଼ ହେଇକି ବସନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।